ଗାଇସ୍, ମୁଁ ହେଉଛି ଏସ୍କେ, ଆପଣଙ୍କୁ ସ୍ୱାଗତ କରୁଛି ଡିଜିଟାଲ୍ ଆଇକ୍ୟୁ ଚ୍ୟାନେଲ୍ ଓଡ଼ିଶାକୁ। ଯଦି ଆପଣମାନଙ୍କର ଭୋଟର ଆଇଡି କାର୍ଡ଼ଟି ହଜିଯାଇଛି କିମ୍ବା ଆପଣମାନଙ୍କର କୌଣସି ଇଣ୍ଟରନେଟ୍ କ୍ୟାଫେ ଅଛି, ଆପଣ କଷ୍ଟମରଙ୍କର ଭୋଟର ଆଇଡି କାର୍ଡ଼ଟି ହଜିଯାଇଛି, ତ ଆପଣମାନେ ତାହାକୁ ଦ୍ୱିତୀୟ ଥର କିପରି ଭାବରେ ଅନଲାଇନ୍ ଆପ୍ଲାଏ କରିକି ପାଇପାରିବେ, ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିକି, ସବସ୍କ୍ରାଇବ୍ କରିକି, ବେଲ୍ ନୋଟିଫିକେସନକୁ ଅଲ୍ ଉପରେ ସେଟ୍ କରି ଦିଅନ୍ତୁ। ଆପଣ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କୌଣସି ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣ ଲେଖନ୍ତୁ NVSP। NVSP ଲେଖି ସର୍ଚ୍ଚ କରିବା ପରେ ଏଇ ଯେଉଁ ଫାଷ୍ଟ ଲିଙ୍କଟି ଦେଖାଯାଉଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଠି ଲଗ୍ଇନ୍ ଆଣ୍ଡ ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ଆମେ ଏଠି ନ୍ୟୁ ୟୁଜର୍, ଆମର ଆକାଉଣ୍ଟ ନାହିଁ, ତ ଏଠି "Don't have account, register now" ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଆପଣ ଟାଇପ୍ କରିଦିଅନ୍ତୁ। ତ ଆମେ ଯେବେ ଟାଇପ୍ କରିଦେଉଛେ, ଟାଇପ୍ କରିସାରିଲା ପରେ ଏଠି ଆପଣ ସାଇଡ଼୍ରେ କ୍ୟାପଚାଟିକୁ ମଧ୍ୟ ଦେଇଦିଅନ୍ତୁ। କ୍ୟାପଚାଟିକୁ ଦେଇସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲ ଫୋନ୍କୁ ଗୋଟେ OTP number ଯାଇଥିବ, ତ ତାହାକୁ ଏଠି ଆପଣ ଟାଇପ୍ କରିଦିଅନ୍ତୁ। ତ ଆମେ ଏବେ ଟାଇପ୍ କରିଦେଉଛେ। ତାପରେ ଭେରିଫାଇ OTP click କରନ୍ତୁ। କ୍ଲିକ୍ କରିସାରିଲା ପରେ ଯଦି ଆପଣ ଆମ ପାଖରେ ଇପିକ୍ ନମ୍ବର ଅଛି, ତ ଆମେ ଏଠି "I have EPIC number" ଉପରେ କ୍ଲିକ୍ କରିକି ଏଠି ଆମ ଇପିକ୍ ନମ୍ବର ଦେଉଛେ। ଇପିକ୍ ନମ୍ବର ଆପଣଙ୍କର ହେଉଛି ଗାଇସ୍, ଆପଣଙ୍କ ଭୋଟର ଆଇଡି କାର୍ଡ଼ ନମ୍ବରଟି। ତ ଆପଣ ଟାଇପ୍ କରିଦିଅନ୍ତୁ। ଆମେ ଟାଇପ୍ କରିଦେଲେ, ତ ଆପଣ ଇମେଲ୍ ଆଇଡି ଏଠି ଟାଇପ୍ କରିଦିଅନ୍ତୁ। ତ ଆମେ ଏଠି ଆମ ନିଜର ଇମେଲ୍ ଆଇଡ଼ିଟିକୁ ଟାଇପ୍ କରିଦେଉଛେ। ତ ଟାଇପ୍ କରିସାରିଲା ପରେ ଆପଣ ଗୋଟିଏ ପାସୱାର୍ଡ଼ ଦିଅନ୍ତୁ, ଯେମିତି ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ର ସେଇଭଳି ଏକ୍ଜାମ୍ପଲ୍ ଦିଅନ୍ତୁ। ପାସୱାର୍ଡ଼ ଓ କନଫର୍ମ ପାସୱାର୍ଡ଼କୁ ଗାଇସ୍ ସେମ୍ ଦିଅନ୍ତୁ। ସେମ୍ ନଦେଲେ ତାହା ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ଦେଖିନିଅନ୍ତୁ, ଆମେ ଥରେ ଭୁଲ ମାରିକି ଆପଣଙ୍କୁ ଦେଖେଇ ଦେଉଛେ ଯେ ଦୁଇ ପାସୱାର୍ଡ଼ ସମାନ ନ ରହିଲେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ତ ଆପଣମାନେ don't save ଉପରେ କ୍ଲିକ୍ କରିକି ଆଉ ଥରେ ନିଜର ପାସୱାର୍ଡ଼ ଓ କନଫର୍ମ ପାସୱାର୍ଡ଼କୁ ଗୋଟେ ହିଁ ରଖନ୍ତୁ, ଦୁଇଟା ଅଲଗା ଅଲଗା ରଖନ୍ତୁ ନାହିଁ। ତ ଆମେ ଏଠି ପାସୱାର୍ଡ଼ଟିକୁ ଟାଇପ୍ କରିଦେଉଛେ। ଟାଇପ୍ କରିଦିଅନ୍ତୁ। ଟାଇପ୍ କରିଦେଉଛେ। ଟାଇପ୍ କରିସାରିଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ତାପରେ don't save ଉପରେ କ୍ଲିକ୍ କରନ୍ତୁ। "You are register successfully" ତାପରେ ଦେଖେଇଲା। ତ ସେଇ ହୋମ୍ ପେଜ୍କୁ ପୁଣି ଆସିକି ଆପଣ ୟୁଜର୍ ନେମ୍ରେ ନିଜର ମୋବାଇଲ୍ ନମ୍ବର ଯେଇଟା ଦେଇଥିଲେ, ସେଇ ମୋବାଇଲ୍ ନମ୍ବରଟିକୁ ଗୋଟେ ଟାଇପ୍ କରିଦିଅନ୍ତୁ। ତ ଟାଇପ୍ କରିସାରିଲା ପରେ ଆପଣ ଯେଉଁ ପାସୱାର୍ଡ଼ଟି ଦେଇଥିଲେ, ସେଇ ପାସୱାର୍ଡ଼ଟିକୁ ମଧ୍ୟ ଏଠି ଟାଇପ୍ କରିଦିଅନ୍ତୁ। ତ ଆମେ ଯେଭଳି ଟାଇପ୍ କରିଦେଉଛେ। ଟାଇପ୍ କରିସାରିଲା ପରେ ଆପଣ ଏଠି କ୍ୟାପଚାଟିକୁ ଦେଇଦିଅନ୍ତୁ। ଆପଣ କ୍ୟାପଚାଟିକୁ ଏଠି ଦେଇଦିଅନ୍ତୁ। କ୍ୟାପଚା କରି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ, don't save କରନ୍ତୁ। ତାପରେ ଏଠି ଦେଖନ୍ତୁ, ତଳେ ଲେଖା ହେଇଛି "Replace of electoral photo identity card"। ତ ସେଠି କ୍ଲିକ୍ କରିଦେଇକି ସେଲ୍ଫ ଉପରେ କ୍ଲିକ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଯେହେତୁ ଓଡ଼ିଶାର, ଆପଣ ରିଲିଜନାଲ୍ ଲାଙ୍ଗୁଏଜ୍ ଏଠି ଆପଣ ଇଂଲିଶ ଚୁଜ୍ କରିନିଅନ୍ତୁ। ତ ଇଂଲିଶ ଚୁଜ୍ କରିସାରିଲା ପରେ ଆପଣଙ୍କର ଏଠି ଓଡ଼ିଆରେ ଶୋ କରୁଥିବ। ତ ଆପଣଙ୍କର ସବୁ ଏଠି ଡାଟାବେସ୍ ଆପଣ ଯାହା ଯାହା ଅଛି, ତା ଏଠି ସବୁ କରୁଥିବ, ଶୋ କରୁଥିବ। ତାପରେ ଏଠି ଆପଣ କାହିଁକି ଡୁପ୍ଲିକେଟ୍ ଭୋଟର ଆଇଡି କାର୍ଡ଼ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହା ଏଠି ଟାଇପ୍ କରିଦିଅନ୍ତୁ। ତ ଆମର ଏଠି ଭୋଟର ଆଇଡି କାର୍ଡ଼ଟି ହଜିଯାଇଛି, ତ ଆମେ ସେଇ ଭୋଟର ଆଇଡି କାର୍ଡ଼ଟି ହଜିଯାଇଛି ବୋଲି ଏଠି ଆମେ ଟାଇପ୍ କରିଦେବା। ତ ଟାଇପ୍ କରିସାରିଲା ପରେ ପ୍ଲେସ୍, ଆପଣ ଯେଉଁଠୁ ଆପ୍ଲାଏ କରୁଛନ୍ତି, ତ ସେଇ ପ୍ଲେସ୍ଟିକୁ ଆପଣ ଏଠି ଟାଇପ୍ କରିଦିଅନ୍ତୁ। ତ ଆମେ ଏଠି ଟାଇପ୍ କରିଦେବା। ଟାଇପ୍ କରିସାରିଲା ପରେ ଆପଣ ଏଠି କ୍ୟାପଚା ଦେଖୁଛନ୍ତି ସାଇଡ଼୍ର। ତ ଆମର ଏଠି ପ୍ଲେସ୍ଟି ଭୁଲ କରିଦେଲା ଆମେ, ସରି। ତ ଆମେ ଲେଖି ସାରିଲା ପରେ ଏଠି କ୍ୟାପଚା ଦେଖିପାରୁଛନ୍ତି ଆପଣ ଗାଇସ୍। ତ ସେଇ କ୍ୟାପଚାଟିକୁ ଆପଣ ଏଠି ସବମିଟ୍ କରିଦେଇକି, ଫିଲ୍ କରିଦେଇକି, ତ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଆପଣଙ୍କ ଇଣ୍ଟରଫେସ୍ ଆସିବ। ତ ଆପଣ ରେଫରେନ୍ସ ନମ୍ବରଟି କପି କରି ରଖିଦିଅନ୍ତୁ। ତ ସେଇ ତାପରେ କିଛି ଦିନ ପରେ ଆପଣ ଷ୍ଟାଟସ୍ଟିକୁ ଚେକ୍ କରିଦିଅନ୍ତୁ। ତ ଆପଣଙ୍କ ଷ୍ଟାଟସ୍ ଯଦି ଏପ୍ରୁଭ୍ ହେଇଯାଇଥିବ, ତାହେଲେ ଭୋଟର ଆଇଡି କାର୍ଡ଼ ଆପଣ 6ରୁ 7 ଦିନ ମଧ୍ୟରେ ଆସିକି ଘର ପାଖରେ ପହଞ୍ଚିଯିବ ପୋଷ୍ଟାଲ।